ତେଣୁ
ସେ ମୋଟିଭେଟ କେମିତି କରୁଛନ୍ତି, କେତେଟା?
ସାର୍, ଏଇ ଯୋଉ ଆପ୍ଲିକେସନ କଥାଟା କହୁଛନ୍ତି ସାର୍, ଏଇ ଆପ୍ଲିକେସନ କେତେଟା ଆପ୍ଲିକେସନ ଅଛି ଆଉ ଏ ଆପ୍ଲିକେସନ ଗୁଡାକ ଲୋକଙ୍କ ପାଖକୁ କେମିତି ପଠାଯାଉଛି? ଆପ୍ଲିକେସନ ନାଁ କିଛି ସାର୍ ଜାଣିଲେଣି କି?
ଟ୍ରେଡିଂ ଆପ୍ ଗୁଡାକ।
ଟ୍ରେଡିଂ ଆପ୍ ସେ ମେନଲି କ'ଣ ହେଉଛି, ଆପଣଙ୍କର ଯୋଉ ଦେଖିଥିବେ ଯୋଉ ବ୍ୟାଙ୍କ ଗୁଡ଼ା ସବୁ ଆପ୍ କରୁଛନ୍ତି, ସେଥିରେ ଆପଣମାନେ ମ୍ୟୁଚୁଆଲ ଫଣ୍ଡ ଆଜିକାଲି କିଣାବିକା ହେଇପାରୁଛି। ତ ସେଗୁଡ଼ା ସବୁ ବ୍ୟାଙ୍କର ଆପ୍ ୱିଥ୍ ସିକ୍ୟୋର୍ଡ ଜିନିଷ, ଆପଣଙ୍କର ପ୍ୟାନ୍ ମାଗିବ, ଆଧାର ମାଗିବ। ଏଇ ଯୋଉ ଆପ୍ ଗୁଡ଼ା ଏମାନେ ଡେଭଲପ୍ କରୁଛନ୍ତି, because Google play ରେ ବହୁତ ଏମିତି ଆପ୍ ଆସୁଛି ଯୋଉମାନେ କି ସେମାନେ ପଠାଉଛନ୍ତି, ଲିଙ୍କ ପଠେଇ ଦଉଛନ୍ତି ଏସ୍ଏମ୍ଏସ୍ରେ କିମ୍ବା ହ୍ୱାଟ୍ସଆପ୍ରେ ଆପଣଙ୍କୁ ଲିଙ୍କ ପଳେଇ ଆସୁଛି। ସେ ଲିଙ୍କଟା ଆପଣ କ୍ଲିକ୍ କଲେ ଗୋଟେ ଆପ୍ଟେ ଡାଉନଲୋଡ୍ ହେଇଯାଉଛି ଏବଂ ସେଇ ଆପ୍ରେ ତାପରେ ଆପଣଙ୍କର ଡିଟେଲ୍ସ ମାଗିବ। ଡିଟେଲ୍ସ ଆପଣ ଦେଲା ପରେ ତାପରେ କିଛି ଜାଗାରେ ପ୍ୟାନ୍ ଆଧାର ମାଗୁଛନ୍ତି, କିଛି ଜାଗାରେ ମାଗୁନାହାନ୍ତି। ତ ତାପରେ କହିବ କି ଆପଣ ପଇସା ଡିପୋଜିଟ୍ କରନ୍ତୁ। ସେ ଯୋଉ ପଇସା ଡିପୋଜିଟ୍ କଲାବେଳକୁ ହଠାତ୍ ଲୋକଟା ଟିକେ ପଛେଇବ ଯେ କୋଉଠୁ କିଏ ଆପ୍ କ'ଣ ହେଇଯାଉଛି। ତ ସେଥିପାଇଁ ସେମାନେ they have formed a WhatsApp group. ଆପଣ ଇମିଡିଏଟ୍ ଯେତେବେଳେ ଆପ୍ରେ ରେଜିଷ୍ଟର କରିଦେବେ, ଆପଣ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଏନରୋଲ ହେଇଯିବେ। ଇମିଡିଏଟଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପକୁ ପଳେଇବ। ସେଥିରେ ଆପଣ ଦେଖିବେ ଯେ ଗୁଡ଼ାଏ ଚାଟିଂ ଚାଲିଛି ଯେ କିଏ 10 କୋଟି ପାଉଛି, କିଏ 3 କୋଟି ପାଉଛି, ଏମିତି ସବୁ ଚାଟିଂ ଚାଲିଥିବ। ଏବଂ ସେ ଚାଟିଂରେ ଆପଣଙ୍କର 2-3 ଜଣ କାଉନସିଲର ଆପଣଙ୍କୁ ଆପଏଣ୍ଟ ହେଇଯିବେ ସାଙ୍ଗେ ସାଙ୍ଗେ ଯେ ଆପଣ ୟାଙ୍କ ସାଙ୍ଗେ କଥା ହୁଅନ୍ତୁ, ଇଏ ହେଉଛନ୍ତି first layer counsellor, second layer counsellor, third layer counsellor. ତ ଫର୍ଷ୍ଟ ଲେୟାର କାଉନସିଲର ବୁଝେଇବ, ତାପରେ ସେ ସେକେଣ୍ଡ ଲେୟାର କାଉନସିଲରକୁ ଆପଣଙ୍କୁ ଦେଇଦେବ, ସେ ଆଉ ଟିକେ ମୋଟିଭେଟ୍ କରିବ ଆପଣଙ୍କୁ, ତାପରେ third layer counsellor, third layer counsellor ବେଳକୁ ଆପଣ ବ୍ରେନ୍ ୱାଶ ହେଇଯାଇଥିବେ ଯେ ଏତେ ପଇସା ମିଳୁଛି, ଏତେ ପଇସା ଅଛି ମାର୍କେଟରେ ଆଉ ମୁଁ ପାଉନାହିଁ କହି ଗଲାବେଳକୁ ସେତେବେଳକୁ ଥାର୍ଡ ଲେୟାର କାଉନସିଲର ପରେ ଲୋକମାନେ ପଇସା ଦେଇଦେଉଛନ୍ତି।
ଲୋକଙ୍କ ଲୋଭ ଯୋଗୁଁ ସାର୍ ଲୋକ ଏମିତି ଠକେଇ ବେଶୀ ହଉଛନ୍ତି କି?
ନିଶ୍ଚୟ। ଯୋଉ ଆପଣଙ୍କୁ କୁହାଯାଏ ନା, ଗୋଟେ ଇନଭେଷ୍ଟମେଣ୍ଟ ଗୋଟେ ଜିନିଷ, ଲୋକ ସବୁବେଳେ ତାର ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ଚାହେଁ। ଆପଣମାନେ ଦେଖିବେ ଯେକୌଣସି ବ୍ୟାଙ୍କ ଇନଷ୍ଟ୍ରୁମେଣ୍ଟ ମିନିମମ୍ 10%ରୁ ଅଧିକା ମିଳିବ ନାହିଁ। ଆପଣ ମ୍ୟୁଚୁଆଲ ଫଣ୍ଡ ଯାଆନ୍ତୁ, ଫିକ୍ସଡ ଡିପୋଜିଟ୍ ଯାଆନ୍ତୁ କିମ୍ବା ଯେକୌଣସି ଇନଷ୍ଟ୍ରୁମେଣ୍ଟ ଆରବିଆଇର ବର୍ତ୍ତମାନ ଆଜିକା ଡେଟ୍ରେ 10%ରୁ ଅଧିକା ଇନଭେଷ୍ଟମେଣ୍ଟ ନାହିଁ, ରିଟର୍ନ ନାହିଁ। ତେଣୁ ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେ 100% ରିଟର୍ନ, 150% ରିଟର୍ନ, ତେଣୁ ନିଶ୍ଚୟ ଲାଳାୟିତ ହେଉଛନ୍ତି ଏବଂ ସେଇଥିରେ ଫସୁଛନ୍ତି।
ସାର୍, ଯୋଉମାନଙ୍କୁ ଆପଣ ଗିରଫ କରିଛନ୍ତି, ସେମାନଙ୍କର ଭୂମିକା ଏ ଯୋଉ କ୍ରାଇମରେ କଣ?
ଭୂମିକା ହେଉଛି ପ୍ରଥମତଃ ଯୋଉ ଆପ୍ ଖୋଲିଲା, ସେ ଆପ୍ରେ ଯୋଉ ଆକାଉଣ୍ଟ ଗୁଡ଼ା ଦିଆଗଲା, ଯୋଉଥିରେ ଲୋକ ପଇସା ଡିପୋଜିଟ୍ କଲା, ଏଗୁଡ଼ା ହେଉଛି ସେମାନଙ୍କ ଆକାଉଣ୍ଟ।
ସେମାନେ ତାଙ୍କ ଜାଣତରେ ଦେଇଛନ୍ତି ନା ଅଜାଣତରେ?
ଜାଣତରେ ଦେଇଛନ୍ତି ସେମାନେ। ବର୍ତ୍ତମାନ ସେଇ ତ କହୁଛି ନା।
କଣ ସେମାନେ ତା ବଦଳରେ କଣ ପାଆନ୍ତି ସେମାନେ?
ସାର୍, ଏଥିରେ ଗୋଟେ ମ୍ୟୁଲ ଆକାଉଣ୍ଟ ଗୋଟେ କାମ କରେ କି? ଆଉ ମ୍ୟୁଲ ଆକାଉଣ୍ଟଟା କଣ ଲୋକଙ୍କୁ ଟିକେ ଡିଟେଲ୍ସ ବୁଝେଇବେ।
ନାଇଁ, ଦେଖନ୍ତୁ,
ଆଉ ଏହାର ସର୍ଦ୍ଦାର ସାର୍ କିଏ? ଏମାନେ ପ୍ରକୃତରେ ମାଷ୍ଟର ମାଇଣ୍ଡ, ୟାଙ୍କ ପଛରେ ଆଉ କିଏ ରହିଛନ୍ତି?
ଗୋଟେ କାମ୍ବୋଡିଆ କିମ୍ବା ବିଦେଶୀ ଲିଙ୍କ ଅଛି?
ନାଇଁ, କାମ୍ବୋଡିଆ ଲିଙ୍କ ନାହିଁ, ଏଥିରେ ଆମେ ପାଇନାହୁଁ। କିନ୍ତୁ ତଥାପି ଆମେ କିଛି ଜିନିଷରେ ଦେଖିଛୁ କି ପଇସାଟା ଦୁବାଇରୁ ବି ୱିଡ୍ର ହେଉଛି। ତ ଏଇମାନଙ୍କ ଯୋଉ ଇନଭଲଭମେଣ୍ଟ କଥା କହିଲେ, ଏମାନେ ବେସିକାଲି କିଛି ଲୋକ ତା ଦେହରେ ଅଛନ୍ତି, ଇନଭଲ୍ଭ ହେଇକି ଆପ୍ରେ ଅଛନ୍ତି ଏବଂ କିଛି ଲୋକ ମୋଟିଭେଟ୍ ହେଇକି ଯୋଉମାନେ କି ପଇସା ପାଇବେ ବୋଲି, ଧରନ୍ତୁ ଆପଣଙ୍କ ଆକାଉଣ୍ଟକୁ 1.5 ଲକ୍ଷ ଟଙ୍କା ପଳେଇଲା କି 2 ଲକ୍ଷ ଟଙ୍କା ପଳେଇଲା, ତାକୁ ସେମାନେ କହିବେ କି ଠିକ ଅଛି, 50,000 ତୁ ରଖିଦେ, ବାକି ତ ପଇସା ଦେଇଦେ। ଏଇଥିପାଇଁ ବି ବହୁତ ଲୋକ ଇଣ୍ଟରେଷ୍ଟେଡ ହେଇକି, ଯୋଉମାନଙ୍କର ମାନେ ଟିକେ କ୍ରିମିନାଲ ବେଣ୍ଟ ଅଫ ମାଇଣ୍ଡ ଅଛି ଏବଂ ସେମାନେ ଭାବୁଛନ୍ତି ଯେ ଆମେ ଏମିତି ପଇସା ସାଇଫନ ଅଫ୍ କରିଦେବୁ, ତ ସେଇମାନେ ହିଁ ଏଇଗୁଡ଼ା ସବୁ କରୁଛନ୍ତି।
କେମିତି ସେମାନେ ଯୋଗାଯୋଗ ହଉଛି ସାର୍?
ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଗୁଡା ଡିଷ୍ଟ୍ରିବ୍ୟୁଟ ସାର୍ ହଉଛି, ଯୋଉମାନଙ୍କ ଆକାଉଣ୍ଟକୁ ଟଙ୍କା ଗୁଡା ଡିଷ୍ଟ୍ରିବ୍ୟୁଟ ହଉଛି, ସେମାନେ ବି ସାର୍ ଦୋଷୀ ହିସାବରେ ଯିବେ ବା କ୍ରାଇମ ବ୍ରାଞ୍ଚ ସେମାନଙ୍କୁ ବି ଗିରଫ କରିବ କି?
କାହା ସହିତ କାହାର ଯୋଗାଯୋଗ କେମିତି ହଉଛି?
ନିଶ୍ଚୟ। ବର୍ତ୍ତମାନ ଆମେ ସେୟା କହୁଛୁ ନା, ଯୋଉ ଫର୍ଷ୍ଟ ଲେୟାର ଆକାଉଣ୍ଟ ଯାଉ, ଦେଖନ୍ତୁ, ଆପ୍ is a concept ଯୋଉଟା କି ଆପଣଙ୍କର ଇଣ୍ଟରନେଟରେ କ୍ଲାଉଡରେ ଅଛି, କିନ୍ତୁ ସେଇଟା ଯିଏ ତିଆରି କରିଛି ତାକୁ ତ ଆମେ ତାର ଆଇପି ଆଡ୍ରେସ ଏବଂ ଅନ୍ୟାନ୍ୟ ଦେଖିକି ସବୁ ଖୋଜିବୁ। ସେଇଟା ଗୋଟେ ସେପାରେଟ ଇସ୍ୟୁ। ସେଇଟା ଜଣେ ଲୋକ କି ଏଇମାନଙ୍କ ଭିତରୁ କିଏ ତିଆରି କରିଛନ୍ତି, that will be known in the investigation. କିନ୍ତୁ ଫର୍ଷ୍ଟ ଲେୟାରରେ ଯୋଉ ପଇସାଟା ଆପଣଙ୍କର ଯାଉଛି, ତ ସେଇଟା ହିଁ ତ ଆମେ ଭାବିବୁ କି ଯେ ସେଇମାନେ ହିଁ ଆରମ୍ଭ କରିଛନ୍ତି। ତାପରେ ନେକ୍ସଟ ଲେୟାରରେ ଯୋଉମାନଙ୍କ ପାଖକୁ ଯାଇଛି ତାଙ୍କୁ ଭେରିଫାଇ କରିବୁ।
ସାର୍, ଯେଉଁମାନେ ଠକେଇର ଶିକାର ହେଉଛନ୍ତି, ସେମାନେ ତ ସାଧାରଣ ଗରିବ ଖଟିବା ଲୋକ ନୁହନ୍ତି। ସମାଜର ପ୍ରତିଷ୍ଠା ପତିଆରା ଯାହା ପାଖରେ ଅଛି ଆଉ କଳା ଟଙ୍କା, ଯେଉଁମାନେ ବିଭିନ୍ନ ପ୍ରକାର ଟଙ୍କା ଇନକମ୍ କରିଛନ୍ତି, ଏକୁ ନେଇକି ଆପଣ କିଭଳି ଦେଖନ୍ତି ଆଉ ମେସେଜ କଣ ରହିବ?
ଦେଖନ୍ତୁ, ଆମ ପାଖରେ ଯୋଉ ଇନଫର୍ମେସନ ଆସିଲା ଯେ ବର୍ତ୍ତମାନ କୋଉଟା କଳା ଟଙ୍କା, କୋଉଟା ଠିକ ଟଙ୍କା, ସେ ତ ହିସାବ ଆମ ପାଖରେ ନାହିଁ। ତେଣୁ ଆମ ପାଖକୁ ଯିଏ ଆସିଲା ଆମକୁ କହିଲା କି ମୋର ଆଜ୍ଞା ଏତିକି ଟଙ୍କା ଠକେଇ ହେଇଯାଇଛି, ତେଣୁ ସେଇଟାକୁ ଆମେ ଠକେଇ ହିସାବରେ ନେବୁ। ସେ ଟଙ୍କାର ସୋର୍ସ ଆମେ ଭେରିଫାଇ କରୁନାହୁଁ।
ସାର୍, ଏଥିରେ ତୁଷାରକାନ୍ତି ବେହେରା ଯିଏକି ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କର ଆକାଉଣ୍ଟରୁ ଟଙ୍କା ଯାଇଛି।
ଗୋଟିଏ ଚାଳିଆ।
ତାଙ୍କର ବୟାନ ରେକର୍ଡ ହେଲାଣି କି କିଛି ତଥ୍ୟ ପାଇଲେ?
ନାଇଁ, ଦେଖନ୍ତୁ, ମୁଁ ସେଇ କଥା କହୁଛି ନା, ବର୍ତ୍ତମାନ ଆମେ ଫର୍ଷ୍ଟ ଫେଜରେ ଏଇ ଯୋଉ କେସ୍ର ଇନଭେଷ୍ଟିଗେସନ କରିକି ଆମେ ବର୍ତ୍ତମାନ ଏଇ ଲୋକମାନଙ୍କୁ ଗିରଫ କରିଛୁ, ତାଙ୍କର ଇଣ୍ଟ୍ରୋଗେସନ ଚାଲିଛି। ତା ଦେହରୁ କିଛି ଲୋକ ରିମାଣ୍ଡରେ ଆଣିଛୁ, କିଛି ଲୋକ ରହିଯାଇଛନ୍ତି, ତାଙ୍କୁ ସେମାନେ ସବୁ ଟ୍ରାନଜିଟ୍ ରିମାଣ୍ଡରେ ଅଛନ୍ତି। ତେଣୁ ତାଙ୍କୁ ପଚରା ପଚରି କଲା ପରେ ସତ୍ୟାସତ୍ୟ ଉନ୍ମୋଚନ ହେବ ଏବଂ ତାର ଯୋଉ ଆକାଉଣ୍ଟ ଯୋଉ ଆମକୁ ଦିଆହେଇଥିଲା, ଯୋଉ ଆକାଉଣ୍ଟରୁ ଟଙ୍କା ଯାଇଥିଲା, ତାଙ୍କୁ ବି ଡାକିକି ଆମେ ଭେରିଫାଇ କରିବୁ ଏବଂ ଭେରିଫାଇ କଲା ପରେ ନେକ୍ସଟ ଲେଭେଲ ଆକ୍ସନ ନିଆଯିବ।
ସାର୍, ଏଇ ଯୋଉ କୋଟିଏ 4 ଲକ୍ଷ ଟଙ୍କାଟା, 40 ଲକ୍ଷ ଟଙ୍କାଟା କୁଆଡେ କୁଆଡେ ସାର୍ ଯାଇଛି, ଆପଣ ଜାଣିପାରିଲେ? ମାନେ କୌଣସି ଫରେନରେ ଏଇଟା ଇନଭେଷ୍ଟମେଣ୍ଟ ହେଇଛି ବା ଫରେନରୁ ୱିଡ୍ର ହେଇଛି ବା କୁଆଡେ କୁଆଡେ ଯାଇଛି, ଡିଟେଲ୍ସ ସେଟା କହିବେ?
ନାଇଁ, ଫରେନ୍ ଇନଭେଷ୍ଟମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଆମେ ଯାହା ପାଇଛୁ ବର୍ତ୍ତମାନ କର୍ଣ୍ଣାଟକ, ତାମିଲନାଡୁ, ହାଇଦ୍ରାବାଦ, ୱେଷ୍ଟବେଙ୍ଗଲ, ଦିଲ୍ଲୀ, ସିମଲା, ଆସାମ, ମହାରାଷ୍ଟ୍ର, ତ ଏଇ ସବୁ ଆକାଉଣ୍ଟରେ ପଇସା ଯାଇଛି।
ଏବେ ଯୋଉ ଧରିଛନ୍ତି ଖାଲି ତାମିଲନାଡୁ, କର୍ଣ୍ଣାଟକ?
ତ ତାମିଲନାଡୁ, କର୍ଣ୍ଣାଟକ, କାରଣ ଆମର ଯୋଉ ଟିମ୍ ଯାଇଥିଲା, ଯେହେତୁ ଅଧିକା ଲୋକ ସେଇଠି ଥିଲେ, ସେମାନଙ୍କ ଆକାଉଣ୍ଟରେ ଥିଲା, ତ ଫାର୍ଷ୍ଟ ଫେଜରେ ସେମାନଙ୍କୁ ପଠେଇଛୁ। ବର୍ତ୍ତମାନ ଅଧିକା ଟିମ୍ ବି ଆମର ହାଇଦ୍ରାବାଦ, ୱେଷ୍ଟବେଙ୍ଗଲ ଏବଂ ଦିଲ୍ଲୀ, ଏଇଟା ସେକେଣ୍ଡ ଫେଜରେ ଯାଇକି ସବୁ ଖୋଜିବେ।
ଟଙ୍କା ତ ସାର୍ ୱିଡ୍ର କରିଦେଇଥିଲେ ନା ଆକାଉଣ୍ଟ ଆଭେଲେବଲ ଥିଲା?
ଆକାଉଣ୍ଟରେ 4 ଲକ୍ଷ ଟଙ୍କା ଆଭେଲେବଲ ଥିଲା ଏବଂ ତାପରେ ଯୋଉ ସେକେଣ୍ଡ ୟାଙ୍କୁ ଧରିଲା ପରେ ଏମାନେ ଯୋଉ କହିଲେ ଯୋଉ ଟ୍ରାନ୍ସଫର କରିଛନ୍ତି, ତ ସେକେଣ୍ଡ ଲେୟାର ଆକାଉଣ୍ଟରେ ଆମେ ବର୍ତ୍ତମାନ 15 ଲକ୍ଷ ଟଙ୍କା ସିଜ୍ କରିଛୁ।
ସାର୍, ଏ ଯୋଉ କୋଟିଏ 40 ଲକ୍ଷ ଯାହାଙ୍କ ଆକାଉଣ୍ଟରୁ ଗଲା, ତେଣୁ
15 ଲକ୍ଷ ଟଙ୍କା ଫ୍ରିଜ୍ କରିଛୁ। ନାଇଁ, କୋଟି 40 ଲକ୍ଷ ଜଣଙ୍କ ଆକାଉଣ୍ଟରେ ଯାଇନାହିଁ।
ଆଚ୍ଛା, ମନେକର ଯାହାଙ୍କ ଆକାଉଣ୍ଟରୁ ମନେକର କୋଟିଏ ଟଙ୍କା ଯାଉଛି, ଆପଣ ପରବର୍ତ୍ତୀ ଷ୍ଟେପ୍ ନେଇକି ଆଇଜି ଜଣାଇବେ କି ପ୍ରକୃତରେ ଏତେ ଟଙ୍କା କୋଉଠି ରଖୁଛନ୍ତି, ତାଙ୍କ ଇନକମ୍ ସୋର୍ସ କଣ?
ସେଇ କହୁଛି ନା, ସେଟା ସେକେଣ୍ଡ ଷ୍ଟେଜ। ଆଗ ତ ଚୋରକୁ ଧରିବୁ ନା ଆମେ। ପ୍ରଥମେ ଆପଣ ଯେତେବେଳେ ଆମ ପାଖକୁ ଆସିବେ ଥାନାକୁ, ଯେ ଆପଣ କହିବେ ମୋର ଚୋରି ହେଇଯାଇଛି ଲକ୍ଷେ ଟଙ୍କା, ମୁଁ ଆପଣଙ୍କୁ କହିବି ଲକ୍ଷେ ଟଙ୍କା କୋଉଠି ପାଇଥିଲେ ବୋଲି। ପ୍ରଥମ ଆମେ ଯେତିକି ଇନକ୍ୱାରି ହେଇଛି, ଇନଭେଷ୍ଟିଗେସନ ହେଇଛି, ପ୍ରଥମେ ଲୋକକୁ ଧରିଲା ପରେ ଆପଣମାନେ ଦେଖିଥିବେ ଯେ ଏନି ଫାଇନାନ୍ସିଆଲ ଇନଭେଷ୍ଟିଗେସନ ତାର ଫ୍ରଣ୍ଟ ଟ୍ରେସିଂ, ବ୍ୟାକ୍ ଟ୍ରେସିଂ ଥାଏ।
ବିଧାୟକ ଏଭଳି ଠକେଇର ଶିକାର ହେଲେ ଯେ ଆସିକି ଆପଣ
ଦେଖନ୍ତୁ, ବହୁତ ଲୋକ ଏମିତି ଶିକାର ହଉଛନ୍ତି। କିଛି ଲୋକ ଡରିକି ଲାଜରେ କହୁନାହାନ୍ତି, କିଛି ଲୋକ ଆମ ପାଖରେ ଜଣାଉଛନ୍ତି। ତେଣୁ ବିଧାୟକ ନୁହେଁ, ଆମର ଆପଣ ଜାଣିଥିବେ ଏବେ ରିସେଣ୍ଟଲି ବହୁତ ବ୍ୟୁରୋକ୍ରାଟ, ଏଇ ଯୋଉ ଆମର ବ୍ରହ୍ମପୁର ଭିସି, ଗୋଟେ ନେଭିର ଗୋଟେ ଲୋକ, ଏମିତି ସବୁ ସମସ୍ତଙ୍କର ପ୍ରାୟ ଠକେଇ ହଉଛି କେବଳ ଲୋଭରେ ଯେ ଅଧିକା ପଇସା ଆମେ ପାଇଯିବୁ, ସେଇଥିପାଇଁ ଏ ହଉଛି।
ଛୋଟ ଛୋଟ ଏମାଉଣ୍ଟ ଯୋଉଗୁଡା ଯାଉଛି, ସେଥିରେ ଆପଣଙ୍କର ତତ୍ପରତା ନାହିଁ, କିଛି ବଡ ବଡ ଏମାଉଣ୍ଟରେ ଆପଣଙ୍କର ତତ୍ପରତା ରହୁଛି।
ଦେଖନ୍ତୁ, ଛୋଟିଆ ଛୋଟିଆ ଆମାଉଣ୍ଟରେ ତତ୍ପରତା ନାହିଁ ବୋଲି ଆପଣ କେମିତି ଜାଣିଲେ? ଆପଣ ଯଦି ମୁଁ କହିବେ ମୁଁ ଦେଇଦେବି। ସେଇଟାକୁ ଆମେ କ'ଣ କରୁଛୁ, ଯେହେତୁ ଏମାନେ ସବୁ ରାମିଫିକେସନ ଅଛି, ଗୋଟେ କେସ୍ରେ ଇନଭଲ୍ଭ ଅଛନ୍ତି, ସେଥିପାଇଁ ଆମେ କରିକି ପଠେଇଲୁ। ଅନ୍ୟ ଗୁଡ଼ା ସବୁ ଆମେ ଫ୍ରିଜ୍ କରିଦେଉଛୁ। ଏବେ କାଲି ଆମେ 85 ଲାକ୍ସ ଗୋଟେ ଫ୍ରଡ୍ ହେଇଥିଲା, ତା ଦେହରେ 17 ଲକ୍ଷ ଟଙ୍କା ସିଜ୍ ହେଇଛି, ଫ୍ରିଜ୍ ହେଇଛି। ତ ଆମେ ତାକୁ ଫ୍ରିଜିଂ ଲେଭେଲରେ କୋର୍ଟରେ ରଖୁଛୁ। ଆଗ ବର୍ତ୍ତମାନ ଆପଣ ଜାଣିଥିବେ ଗୋଟେ ଯୋଉ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଗୋଟେ ପୋର୍ଟାଲ କରିଛି 1930, ଯୋଉଥିରେ କି ଆପଣ ଯଦି ଇମିଡିଏଟଲି ଫ୍ରଡ୍ ହେଲା ବୋଲି ଜଣେଇବେ, ସେ ଆପଣଙ୍କର ଆକାଉଣ୍ଟଟା ଦେବେ ଏବଂ ଫୋନ୍ ନମ୍ବର ଦେଲେ ଆପଣଙ୍କ ଆକାଉଣ୍ଟରୁ ଗୋଟେ NCRP portal ଅଛି, National Cyber Crime Reporting Portal, ସେଇ ପୋର୍ଟାଲରେ ଆମେ ଇମିଡିଏଟଲି ତାକୁ ଏଣ୍ଟ୍ରି କରୁଛୁ ଏବଂ ସେଇ ପୋର୍ଟାଲରେ ଏଣ୍ଟ୍ରି କଲେ ଗୋଟେ ଏମିତି ମେକାନିଜମ ଅଛି, ସେଇଟା ଆପଣଙ୍କର ଯୋଉ ଯୋଉ ଆକାଉଣ୍ଟ ସେଇଥିରେ ରିଲେଟେଡ୍ ହେଇକି ଥିବ ସେଟା ସବୁ ଫ୍ରିଜ୍ ହେଇଯିବ।
ପୁରା ଟଙ୍କା ପୂର୍ବତନ ମନ୍ତ୍ରୀ ତୁଷାରକାନ୍ତିଙ୍କର ନା ଆଉ?
ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପ୍ରେସମିଟ୍ କରି ସୂଚନା ଦେଉଛନ୍ତି ସାଇବର ଠକେଇ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ। 1.4 କୋଟି ଠକେଇ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି, ଯାହା ସୂଚନା ଦେଉଛନ୍ତି। ଏବଂ କ୍ରାଇମବ୍ରାଞ୍ଚ କବ୍ଜାରେ ବର୍ତ୍ତମାନ ଆନ୍ତରାଜ୍ୟ ସାଇବର ଠକ 7 ଜଣ ଆନ୍ତରାଜ୍ୟ ସାଇବର ଠକ ଧରାପଡ଼ିଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କର୍ଣ୍ଣାଟକ ଏବଂ ତାମିଲନାଡୁରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଟିମ୍, ଏ ସୂଚନା ମଧ୍ୟ ଦେଉଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। ଆପଣ ଦେଖୁଥିଲେ।